ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ରେସିପି ନେଇ ଆସିଛି ମୋ ଚ୍ୟାନେଲରେ। ଏଇଟା କେବଳ ନୂଆ ବର୍ଷ ପାଇଁ ସ୍ପେଶାଲ୍ ଅଛି ଚିକେନ ବିରିୟାନୀ। ଆଉ ଏଟାର ଫୁଲ୍ ନେମ୍ ହେଉଛି ଦମ୍ ଚିକେନ ବିରିୟାନୀ। ଆଜି ତ ବର୍ଷ ଶେଷ ହେଇଯାଉଛି, 31 ଫାଷ୍ଟ, ଯେଉଁଟା 2024 ସରିବାକୁ ଯାଉଛି ଆଉ 2025 ଷ୍ଟାର୍ଟ ହେବାକୁ ଯାଉଛି କାଲି। ଏହି ସ୍ପେଶାଲ୍ ରୋଷେଇଟି ହଜବେଣ୍ଡଙ୍କ ତରଫରୁ ଥିଲା। ଦେଖନ୍ତୁ, ମସଲା ସବୁ ସେ ବନେଇ ନେଇ ସାରିଲେଣି। ଆସନ୍ତୁ କ'ଣ କରୁଛନ୍ତି ଦେଖିବା। ଏଠି ଚିକେନ ମସଲା ସହିତ ବିରିୟାନୀ ମସଲା ନେଇ, ଯେଉଁଟା ସାହି ବିରିୟାନୀ ମସଲା, ଆଉ ତା ସହିତ ଦହି ଅଳ୍ପ ନେଇ ଏଠି ତାକୁ ଭଲ ଭାବରେ ଗୋଳାଇ ନେଇଛନ୍ତି। ଆଉ ଆପଣମାନଙ୍କ ବିଷୟରେ କୁହନ୍ତୁ, 2024 ଆପଣମାନଙ୍କର କେମିତି କଟିଲା? ନିଶ୍ଚିତ ଭଲ କଟିଥିବ। ଭଲ ହଉ, ଖରାପ ହଉ, ଯାହା ହଉ, 2024 ତ ଭଲରେ ଚାଲିଗଲା। ତ ଆଜି ତ ସରିଯାଉଛି 2024, ତ କାଲିଠୁ ଷ୍ଟାର୍ଟ ହେଇଯାଉଛି 2025। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ନିଶ୍ଚିତ 2025 ସମସ୍ତଙ୍କ ପାଇଁ ଭଲ ରହୁ। ଚାଲନ୍ତୁ, ରୋଷେଇ କେତେ ବାଟ ଗଲା ଦେଖିନେବା। ହଁ, ଏଠି ରୋଷେଇ ଷ୍ଟାର୍ଟ ପୂର୍ବରୁ 2 ଗ୍ଲାସ୍ ଚାଉଳ, ବିରିୟାନୀ ଚାଉଳ, ଯେଉଁଟା ମୁଁ ଭେଦେଇ ରଖିଥିଲି, ଯେଉଁଟା ଆପଣ ଗୋଟେ ଘଣ୍ଟା ଭେଦେଇ ରଖିଲେ ହୋଇଯିବ। ଏପଟେ ସବୁ ଗରମ ମସଲା ନେଇଯାଇଛି, ଯେଉଁଟା ଚାଉଳରେ ପଡ଼ିବା ପାଇଁ। ଗୋଟେ ଡିସ୍ରେ ଅଳ୍ପ ଟିକେ ଘିଅ ପକାଇ ତ ସେଥିରେ ସବୁ ଗରମ ମସଲା ଦେଇ, ତେଜପତ୍ର, ତା ସହିତ ଚାଉଳକୁ ଛାଡ଼ିଦେବା। କିଛି ମାତ୍ରାରେ ପାଣି ଦେଇଦେବା। 2 ଗ୍ଲାସ୍ ଚାଉଳ ଏଠି ନିଆଯାଇଥିଲା, ତ 2 ଗ୍ଲାସ୍ ଚାଉଳ ପାଇଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ନେବା। ବେଶୀ ପାଣି ଦେବାନି। ଜଷ୍ଟ ଏଇଟା କିଛି ସମୟ, ପାଖାପାଖି 10 ମିନିଟ୍ ଫୁଟିଲା ପରେ ତାକୁ ଉଜାଡ଼ି ନେବା। ତ ଏପଟେ ଗରମ ମସଲା ଟିକେ ଭାଜି ନେବା, ଯେଉଁଟା ଲାଷ୍ଟରେ ପଡ଼ିବ। ତାପରେ ଗୋଟେ କଡ଼ାରେ ସୋରିଷ ତେଲ ପକାଇ ତ ଆମେ ଚିକେନ୍ ପାଇଁ ଏସବୁ ରେଡ଼ି କରିବା। ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ନେଇଯାଇଛି। ତେଲ ସମ୍ପୂର୍ଣ୍ଣ ତାତିଲା ପରେ ଭୃସଙ୍ଗ ପତ୍ର, ପିଆଜ ଛାଡ଼ିଦେବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ସହ ଟମାଟୋକୁ ବି ନେଇଯିବା। ତ ପିଆଜ ହେବା ମାତ୍ରେ ଟମାଟୋ ବି ହେଇଯିବ ତା ସହିତ। ଅଳ୍ପ ଟିକେ ଲୁଣ ପକାଇଦେବା, ଯେଉଁଟା ପିଆଜଟା ଟିକେ ମଉଳିଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ଏପଟେ ଭାତ ଫୁଟିଗଲାଣି। ପିଆଜର କଲର୍ ଆସିବା ମାତ୍ରେ ଏବେ ଗୋଳେଇ ରଖିଥିବା ଚିକେନକୁ ଛାଡ଼ିଦେବା, ସେଇଥିରେ କଷିବା ଡାଇରେକ୍ଟ। ଆପଣ ଚାହିଁଲେ ଅଦା ରସୁଣ ଯେମିତି ଚିକେନ କରନ୍ତି, ଷ୍ଟାର୍ଟିଂ ପିଆଜ ଦେଇ ଅଦା ରସୁଣ ମସଲା କଷିକି ଚିକେନ ପକାଇ ପାରିବେ, ନହେଲେ ଏମିତି ବି କରିପାରିବେ। ତାକୁ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ଢାଙ୍କିକି କଷିପାରିବେ, ନହେଲେ ଖୋଲା ରଖି ଚିକେନ ସିଝିଯିବ, କିଛି ପ୍ରୋବ୍ଲେମ୍ ନାହିଁ ଢାଙ୍କିଲେ ବି। ଏଠି ଭାତ ହେଇଗଲାଣି, ତାକୁ ଗାଳିଦେବା। ଜଷ୍ଟ ଚିକେନ ପାଖାପାଖି ହେଇ ଆସିଲାଣି, ତ ଗରମ ମସଲା ପକାଇଦେବା। ଆଉ ଟିକେ ଭଲ ଭାବରେ କଷି ନେଇ ଦେଖନ୍ତୁ, ଏଠି ପ୍ରାୟ ଚିକେନ ହେଇଗଲାଣି। ତ ଆଉ ଗୋଟେ ପାତ୍ରରେ ଏଠି ମୁଁ ଅଣ୍ଡା ଦେଇଛି, ଯେଉଁଟା ବିରିୟାନୀରେ ଆମେ ଦେବା।
ସମ୍ପୂର୍ଣ୍ଣ ଭାବରେ ଚିକେନ୍ ହେଇସାରିଲାଣି। ଏପଟେ ଅଣ୍ଡା ବି ଆମର ଫୁଟିଲାଣି, ସିଝିଗଲାଣି। ଅଣ୍ଡା ଫୁଟାଇଲା ବେଳେ ଟିକେ ଲୁଣ ପକାଇଦେବେ, ଅଣ୍ଡା ଶୀଘ୍ର ସିଝିଯିବ। ତ ଚିକେନ୍ ତ ରେଡ଼ି ହେଇଯାଇଛି। ଚାଲନ୍ତୁ ଅଣ୍ଡାଟିକୁ ଭାଜି ନେବା। ଅଣ୍ଡା ଟିକେ ଅଳ୍ପ ଟିକେ ହଳଦୀ ପକାଇଦେବେ, କଲର୍ ଆସିଯିବ। ଏପଟେ ଭାତ ହେଇସାରିଲାଣି, ଚିକେନ୍ ବି ରେଡ଼ି ହେଇଯାଇଛି। ଆସନ୍ତୁ ଆସନ୍ତୁ, ଏଠି ବିରିୟାନୀ ପାଇଁ ସଜେଇଦେବା। ତ ପ୍ରଥମ ଲେୟରରେ ଭାତ ନେଇଯିବେ, ତାପରେ ଚିକେନ୍ ଭଲ ଭାବରେ ତାକୁ ସଜାଇ ନେବେ। ତ ଥାର୍ଡ଼ ଲେୟରରେ ଆଉ ଥରେ ଭାତ ପକାଇ ନେବେ। ଭାତ ପକାଇଲା ପରେ ତ ପିଆଜକୁ ମୁଁ ପୂର୍ବରୁ ଭାଜି ରଖିଥିଲି, ସେଇଟା ମୁଁ ଦେଖେଇନି ଆପଣଙ୍କୁ। ଅଳ୍ପ ପିଆଜ ପତଳା ପତଳା କରି କାଟି ନେବେ। ଏ ପିଆଜକୁ ତାପରେ ଦେଇଦେବେ। ତାପରେ ଆପଣ ପୁଦିନା ପତ୍ର, ଧନିଆ ପତ୍ର ପକାଇ ନେବେ। ଭାଜି ରଖିଥିବା ଅଣ୍ଡା ସେଥିରେ ସଜାଇ ଦେବେ। ତ ଲାଷ୍ଟରେ ମୁଁ ଏଟାକୁ ଦମ୍ ଦେବି। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼ା ରଖିକି ଅଳ୍ପ ଟିକେ ପାଣି ଦେଇକି ସେ ଡିସ୍କ ସହିତ ବସାଇ ନେବି। ଜଷ୍ଟ ଟିକେ ଫୁଟି ଆସିଲା ବେଳେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଫୁଲ୍ ଆଞ୍ଚରେ ଦେଇଦେବେ। ଏଇଠି ରେଡ଼ି ହେଇସାରିଲାଣି। ଆସନ୍ତୁ ସର୍ଭ କରିନେବା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ବିରିୟାନୀ ଟେଷ୍ଟି ଲାଗୁଛି କି ନାହିଁ, ନିଶ୍ଚିତ ଜଣାଇବେ ବି କମେଣ୍ଟରେ। ଆଉ ଏହିପରି ଥରେ ବିରିୟାନୀ କରି ଖାଆନ୍ତୁ, ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ଆପଣମାନଙ୍କର ନୂଆ ବର୍ଷ କେମିତି କଟିଲା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ନୂଆ ବର୍ଷ ପାଇଁ ପୂର୍ବରୁ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ।